ଅଧ୍ୟକ୍ଷଙ୍କ ନାଁରେ ଲକ୍ଷ ଲକ୍ଷ ଟଙ୍କାର ଘୋଟାଲା। ବାପା ମାଙ୍କ ନାଁରେ ଏସ୍ଏଚ୍ଜି ଖୋଲି ଖୋଦ୍ ଅଧ୍ୟକ୍ଷ କରୁଛନ୍ତି କି ଅର୍ଥ ଚଳୁ? ତଦନ୍ତ କଲେ ଫିଟିବ ଗୁମର। ବାପା ମାଙ୍କ ନାଁରେ ସ୍ୱୟଂ ସହାୟକ ଗୋଷ୍ଠୀ ଖୋଲି ଟଙ୍କା ଚଳୁ କରୁଥିବା ଅଭିଯୋଗରେ ଛନ୍ଦି ହୋଇପଡ଼ିଛନ୍ତି ବାସୁଦେବପୁର ବ୍ଲକ ଅଧ୍ୟକ୍ଷ ନଗେନ୍ଦ୍ର କୁମାର ବିଶ୍ୱାଳ। ଏକଦା ପୂର୍ବତନ ବିଧାୟକ ବିଷ୍ଣୁବ୍ରତ ରାଉତରାୟଙ୍କର ଖାସ୍ ଥିବା ବାସୁଦେବପୁର ବ୍ଲକ ଅଧ୍ୟକ୍ଷ ନଗେନ୍ଦ୍ର କୁମାର ବିଶ୍ୱାଳ ସରକାର ପରିବର୍ତ୍ତନ ପରେ କରିଛନ୍ତି ପଟ ପରିବର୍ତ୍ତନ। ଭିଜିଲାନ୍ସ ଜାଲରେ ପୂର୍ବରୁ ଛନ୍ଦି ହୋଇଯାଇଥିବା ବାବୁ ବିଶ୍ୱାଳ ନିକକୁ ସୁରକ୍ଷିତ ରଖିବା ପାଇଁ ଦଳ ପରିବର୍ତ୍ତନ କରିଥିବା ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ବିଜେଡି ଛତ୍ର ଛାୟାରେ ବ୍ଲକ ଅଧ୍ୟକ୍ଷ ପଦ ହାତେଇଥିବା ନଗେନ୍ଦ୍ର ବାବୁ ଓ ତାଙ୍କର ସରପଞ୍ଚ ପତ୍ନୀଙ୍କ ଘୋଟାଲାକୁ ଚାପିବାକୁ ପୂର୍ବତନ ବିଧାୟକ ବିଷ୍ଣୁବ୍ରତ ରାଉତରାୟଙ୍କୁ କୋଣଠେସା କରିବା ସହ ବିଜେପି ସମର୍ଥିତ ସରପଞ୍ଚ ଗୋବିନ୍ଦ ମଲ୍ଲିକଙ୍କୁ ମଧ୍ୟ ନାଲି ଆଖି ଦେଖାଇଛନ୍ତି। ସରପଞ୍ଚ ଗୋବିନ୍ଦ ବାବୁ ଓ ଅଧ୍ୟକ୍ଷ ନଗେନ୍ଦ୍ରଙ୍କ ମଧ୍ୟରେ ହୋଇଥିବା ବଚସା ମଧ୍ୟ ସୋସିଆଲ ମିଡିଆରେ ଘୁରି ବୁଲୁଛି।
ତୁ କାହିଁ କହିଲୁ ଭାଇ? ମତେ କାହିଁ ଡାକିଲୁ?
ତମେ କେତେବେଳେ କହିଲା? କେତେବେଳେ କହିଲା?
କେତେବେଳେ କହିଲ? 15 ମିନିଟ୍ ଲେଟ୍।
15 ମିନିଟ୍, 9ଟା ପରେ ଆସିଲେ। 9ଟା ପରେ।
9ଟା।
9ଟା ପରେ। ଆଉ ତମେ ମତେ କହିଲନି ଗୋବିନ୍ଦ, ମୁଁ ଯାଉଛି 9ଟା।
ଫୋନ କରିଥିଲୁ?
ଆଚ୍ଛା, ଇଏ ପ୍ରଭାକର କରିଛି।
କରିଥିଲୁ? ଫୋନ କରିଥିଲ?
ପ୍ରଭାକର କରିଛି।
ଆଇଲ ନା?
ପ୍ରଭାକର କରିଛି। ବର୍ତ୍ତମାନ ପ୍ରଭାକର ପଠେଇ।
ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବା ସହିତ ବାସୁଦେବପୁରରେ ବିଜେପି ଦଳର ପ୍ରତିଛବିକୁ ମଧ୍ୟ ମଳିନ କରିଛି। ଏବେ ପ୍ରଶ୍ନ, ଏପରି ରଙ୍ଗ ବଦଳାଉଥିବା ନେତା ବିଜେପି ପାଇଁ ସାଜିବେନି ତ ବୁମେରାଂ? ବ୍ଲକ ଅଧ୍ୟକ୍ଷଙ୍କ ଘୋଟାଲାକୁ ନେଇ କଂଗ୍ରେସ ପକ୍ଷରୁ ବ୍ଲକ ପରିସରରେ ଅଧ୍ୟକ୍ଷଙ୍କ ମନମାନି ବିରୋଧରେ ଧର୍ମଘଟ ଚାଲିଛି। ସେପଟେ ଚୁପ୍ ବସିଛି ବିଜେଡି। ବାସୁଦେବପୁରରୁ ପ୍ରମୋଦ ରାଉତଙ୍କ ରିପୋର୍ଟ, ଫୋକସ_ପ୍ଲସ।